Hello students, welcome to my YouTube channel Satyabrata Mishra Classes. ପିଲାମାନେ, ପୂର୍ବ କ୍ଲାସରେ ଆମମାନେ ଯେଉଁ ବ୍ୟକ୍ତିଗତ ଚାହିଦା ସୂଚୀ ବିଷୟରେ ପଢ଼ିଥିଲେ, ଆଜି ଆମେ ଏଇ ଯେଉଁ +2 ସେକେଣ୍ଡ ଇୟର ଇକୋନୋମିକ୍ସର ଯେଉଁ ଆମେ ଦ୍ୱିତୀୟ ଅଧ୍ୟାୟର ଉପଭୋଗ ଚାହିଦାର ଆମେ ଚାହିଦା ଟପିକଟା ଡିସ୍କସନ କରୁଥିଲେ। ପାର୍ଟ 8ରେ ଆମେ ପଢ଼ିବା ବଜାର ଚାହିଦା ସୂଚୀ ଆଉ ବଜାର ଚାହିଦା ରେଖା। ବଜାର ଚାହିଦା ସୂଚୀ ଆଉ ବଜାର ଚାହିଦା ରେଖା କିଛି ନାହିଁ, ବ୍ୟକ୍ତିଗତ ଚାହିଦା ସୂଚୀ ବ୍ୟକ୍ତିଗତ ଚାହିଦା ରେଖାର ମାନେ ଭଳି ପୁରା ଏକଦମ। ତ ବହୁତ ଇଜି ଚାପ୍ଟର, ବହୁତ ସହଜ ଲାଗିବ। ଭଲସେ ପିଲେ ପଢ, ଯାହା ନୋଟ୍ ଡକାଯିବ ଲେଖାଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣେଇବ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ନିହାତି ଭାବେ ସବସ୍କ୍ରାଇବ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଯଦି ତୁମେମାନେ ଇଂଲିଶ ଗ୍ରାମାର ଆଉ କିଛି ବି ତୁମେମାନେ +2ର ଅନ୍ୟ ସବଜେକ୍ଟର କ୍ଲାସ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଲିଙ୍କ ଗୁଡ଼ାକ ପିଲେ ଅଛି, ଡେସ୍କ୍ରିପସନ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ ଗୁଡ଼ାକ ଅଛି, ତୁମେ ଯାଇ ସେଠି କ୍ଲାସ୍ କରିପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟ ଗୁରୁ।
ତ ବଜାର ଚାହିଦା ସୂଚୀ କ'ଣ? ଆମମାନେ ୟା ପୂର୍ବରୁ ପଢିଥିଲେ ଯୋଉ ବ୍ୟକ୍ତିଗତ ଚାହିଦା ସୂଚୀ ବା ବ୍ୟକ୍ତିଗତ ଚାହିଦା ରେଖା। ଆଜି ଆମେ ଟପିକ କଭର କରୁଛେ ବଜାର ଚାହିଦା ସୂଚୀ ଆଉ ବଜାର ଚାହିଦା ରେଖା। ଆମମାନେ ଯୋଉ ବ୍ୟକ୍ତିଗତ ଚାହିଦା ସୂଚୀ ପଢିଥିଲେ, ସେଇଟା ଯାହା ଏଇଟା ଏକଦମ ସେଇଆ, ଟିକେ ବି ଡିଫରେନ୍ସ ନାହିଁ। କେବଳ ଏତିକି ତା ଭିତରେ ଡିଫରେନ୍ସ ହଉଛି, ସେଇଟା ଗୋଟିଏ ଲୋକର ଆମମାନେ ହିସାବକୁ ନେଉଥିଲେ, ଏଇଟା ଆମେ ଟୋଟାଲ ଗୋଟେ ବଜାରରେ ଯେତେ ଜଣ ଉପଭୋକ୍ତା ରହୁଛନ୍ତି ସେ ସମସ୍ତଙ୍କର ଚାହିଦାଟାକୁ ଆମେ ଏଠି ମୋଟ ଭାବରେ ନେବା। ମୋଟ ଭାବରେ ନେଲେ ଗୋଟେ ବଜାରର ଚାହିଦା ହବ। ହେଲା, ଏଇ ଜିନିଷଟା ଭଲ ଭାବରେ ବୁଝିବା ଦରକାର। ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ଯେତେବେଳେ ଆମେ ତାର ଡେଫିନେସନ ପଢୁଥିଲେ, ମନେ ପକାଅ, ତା ଦେହରେ ଆମେ କହୁଥିଲେ ଜଣେ ବ୍ୟକ୍ତି ବା ଗୋଟେ ପରିବାର ବିଭିନ୍ନ ସମ୍ଭାବ୍ୟ ଦର ମାନେ ବଜାରରୁ କିଣିବା ପାଇଁ ଚାହୁଁଥିଲେ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଏକ ତାଲିକା ମାଧ୍ୟମରେ ଯଦି ସେ ପ୍ରକାଶ କରୁଛନ୍ତି, ସେଇଟାକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଏ। ବା ଆମମାନେ ଏମିତି ବି କହୁଥିଲେ, ମାନେ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦା ପରିମାଣର ବିବରଣୀକୁ ଚାହିଦା ତାଲିକା ବୋଲି କୁହାଯାଏ ବା ବ୍ୟକ୍ତିଗତ ଚାହିଦା ସୂଚୀ ବୋଲି କୁହାଯାଏ। ଆଉ ବଜାର ଚାହିଦା ସୂଚୀ ସେଇ ଜିନିଷଟା କଣ ନା, ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ଭିତରେ ବିଭିନ୍ନ ସମ୍ଭାବ୍ୟ ଦରରେ, ସମ୍ଭାବ୍ୟ ଦର ମାନେ କେତେ କେତେ ଦର ହେଇପାରେ ଗୋଟେ ଦ୍ରବ୍ୟର, କ୍ରୟ କରାଯାଉଥିବା ଏକ ଦ୍ରବ୍ୟର, ଗୋଟିଏ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ହେଲା ଏକ ତାଲିକା ଆକାରରେ ପ୍ରକାଶ କଲେ ତାହାକୁ ବଜାର ଚାହିଦା ସୂଚୀ କୁହାଯାଏ। ଠିକ ଅଛି। ଧର ଆମମାନେ ଏଇଠି ଗୋଟେ ମାସର ମାନେ ଆଳୁର ବଜାର ଚାହିଦା ସୂଚୀ ନେଇଛେ। ଗୋଟେ ମାସ ପାଇଁ ଆଳୁର ବଜାର ଚାହିଦା ସୂଚୀ ଆମେ ନେଇଛେ। ଆଉ ଏଇଟା ଆମେ ଦେଖିବା କେମିତି ହଉଛି। ଆଉ ପିଲେ ମନେ ରଖ, ଏହି ତାଲିକାରେ ବଜାରରେ ଉପସ୍ଥିତ ସମସ୍ତ ଉପଭୋକ୍ତାଙ୍କର ମୋଟ ଚାହିଦା ପ୍ରତିଫଳିତ ହୋଇଥାଏ। ହେଲା, ଟୋଟାଲ ଯେତେ ଜଣ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ଯୋଉ ଆମର ରହିଛି ସମସ୍ତ ଉପଭୋକ୍ତା, ସେ ସମସ୍ତ ଉପଭୋକ୍ତାଙ୍କର ମୋଟ ଚାହିଦାଟା ପ୍ରତିଫଳିତ ହେଇଥାଏ ବା ମୋଟ ଚାହିଦାଟା ଏଠି ଦେଖାଯାଇଥାଏ। ମୋଟ ଚାହିଦା ମାନେ ବିଷୟରେ ପଢେ। ହେଲା, ଆଉ କୌଣସି ଦ୍ରବ୍ୟର ବଜାର ଅସଂଖ୍ୟ କ୍ରେତାମାନଙ୍କ ସମାବେଶରେ ସୃଷ୍ଟି ହୋଇଥାଏ। ଗୋଟେ ବଜାରରେ କେତେ ଚାହିଦା ହେବ ବା ଗୋଟେ ଦେଶର ବଜାର ବା କୌଣସି ସ୍ଥାନର ବଜାର ଅସଂଖ୍ୟ କ୍ରେତା ମାନେ ଅସଂଖ୍ୟ ଉପଭୋକ୍ତା ସେଠାରେ ଉପସ୍ଥିତ ଥାନ୍ତି। ତ ଆମେମାନେ ସମସ୍ତଙ୍କ ପାଇଁ ତ ଆମେମାନେ ସମସ୍ତଙ୍କର ଚାହିଦାଟାକୁ ତ ଆମେ ନେଇକି ଗୋଟେ ଏକ୍ଜାମ୍ପଲ ଦେଇପାରିବାନି। ଏଠି ଆମେ ମନେ କର ଧରି ନେଇଛେ ଗୋଟେ ଏକ୍ଜାମ୍ପଲରେ, ଗୋଟେ ବଜାରରେ ଦି ଜଣ ଉପଭୋକ୍ତା ଅଛନ୍ତି, ଜଣେ ହରିବାବୁ ଅଛନ୍ତି, ଜଣେ ରାମବାବୁ ଅଛନ୍ତି। ଠିକ ଅଛି। ଆଉ ୟାଙ୍କର ଆଳୁର ଯୋଉ ଚାହିଦାଟା ରହିଛି ଗୋଟେ ମାସକୁ କେତେ, ସେଇ ଜିନିଷଟା ଆମେ ପଢିବା। ହେଲା, ଯେତେବେଳେ ଆଳୁର ରେଟଟା ଧର ଏଇଟା ଗୋଟେ ଗୋଟେ ସପ୍ତାହ ଧର ମୁଁ ନଉଛି, ଧର ବଜାର ଆମର ମାସକୁ 4 ସପ୍ତାହ ବା 5 ସପ୍ତାହ, ଯୋଉ 4 ସପ୍ତାହ ରହିଛି, ଧର ଆମେ ଏମିତି କହିପାରିବା ଯୋଉ କିଛି ଦିନ ହେଲା, କିଛି ଦିନ ରହିଲା ଆଳୁର କିଲୋ ପ୍ରତି ଦର ବା ତାର ରେଟଟା ରହିଲା 20 ଟଙ୍କା। ସେତେବେଳେ ହରିବାବୁଙ୍କ ଚାହିଦା ହେଲା କେତେ? 10 କେଜି ସେ ଆଳୁ ନେବେ, ଆଉ ରାମବାବୁ ଆଣିବେ 5 କେଜି ଚାଉଳ, 5 କେଜି ଆଳୁ। ହେଲା, ଭଲ ଭାବରେ ଦେଖ ଏଇ ଜିନିଷଟା କିଛି ୟା ଦେହରେ ନାହିଁ। ଯେମିତି ଆମେ ତା ଦେହରେ ପଢୁଥିଲେ ଯୋଉଟା, ୟା ଦେହରେ ସେଇ ଜିନିଷଟା ଟିକେ ଟିକେ ବଢିବ। ଯେତେ ରେଟ୍ କମିବ ସେତେ ତାଙ୍କର କଣ ହବ? ଚାହିଦାଟା ବୃଦ୍ଧି ହବ। ହେଲା, ଆଉ ଅତ୍ୟଧିକ ଚାହିଦା ବି ବୃଦ୍ଧି ହବନି, ଯାହାଦ୍ୱାରା ତାଙ୍କର ଜିନିଷ ନଷ୍ଟ ହବ, ଘରେ ଫୋପଡ଼ା ହବ, ଆଉ ସେ ଘରକୁ ବସ୍ତା ବସ୍ତା ଆଳୁ ନେଇ, ସେମିତି ତ ହୁଏ ନା। ତ ଆଳୁର କିଲୋ ପ୍ରତି ଦର ଯେତେବେଳେ କମିବ ବା ଦର ଯେତେବେଳେ ହ୍ରାସ ହୁଏ, ଚାହିଦାର ସୂତ୍ର ଆମେ ଜାଣିଛେ, ଯେତେବେଳେ ଦରଟା ହ୍ରାସ ହବ ସେତେବେଳେ ଚାହିଦାଟା ବୃଦ୍ଧି ହବ, ଦରଟା ବୃଦ୍ଧି ହେଲେ ଚାହିଦାଟା ହ୍ରାସ ହବ। ସେଥିପାଇଁ ଆମେମାନେ ଯେତେବେଳେ ଗ୍ରାଫ କରୁଥିଲେ, ସେ ଗ୍ରାଫରେ ଅଲୱେଜ ଏଇଟା ଧର ଆମେ ଗ୍ରାଫ କରୁଛେ, ଛୋଟିଆ କରି ଦେଖାଉଛି। ଏଇଟା ଯଦି ଗ୍ରାଫ କରୁଛେ, ଚାହିଦା ରେଖାଟା ଅଲୱେଜ ଏଇଭଳି ହିଁ ହୋଇଥାଏ। ହେଲା, ଏଇଭଳି ହୋଇଥାଏ, ବାମରୁ ଡାହାଣକୁ ନିମ୍ନାଭିମୁଖୀ ହେଇଥାଏ। ଆଉ ଏହାର କାରଣ ଗୁଡ଼ିକୁ ବି ପୂର୍ବ କ୍ଲାସରେ ପାର୍ଟ 7ରେ ମୁଁ ତୁମକୁ ପଢେଇଥିଲି, କାହିଁକି ଏଇଟା ଡାହାଣକୁ ହୋଇଥାଏ ବା ଯଦି ଚାହିଦାଟା ବୃଦ୍ଧି ହେଉଛି, ତାହେଲେ ଡାହାଣରୁ ବାମକୁ ଉର୍ଦ୍ଧ୍ୱମୁଖୀ ହେଇଥାଏ। ହେଲା, କିନ୍ତୁ ଏହାର ଯୋଉ ଗଠନଟା ଏଇଭଳି ହେଇଥାଏ, ରେଖାଟା ଏଇଭଳି ହିଁ ହୋଇଥାଏ। ଠିକ ଅଛି, ଏଠି ସେମିତି ହେଲା। ତ ହରିବାବୁଙ୍କର ଚାହିଦା ଥିଲା 10, 5, ଆଉ ଯେତେବେଳେ 15 ଟଙ୍କା ରହୁଛି ଆଳୁର ଦର, ସେତେବେଳେ ହରିବାବୁଙ୍କର ଚାହିଦା ବଢିଗଲା ଆଉ ଟିକେ, 12 କେଜି ସେ ଆଣିଲେ। ଆଉ ରାମବାବୁଙ୍କର ବି ବଢିଲା, ସେ 8 କେଜି ଆଣିଲେ। ଏଇଟା କିଛି ନାହିଁ, ୟାଙ୍କର ବଡ ପରିବାର ହେଇଥାଇପାରେ, ୟାଙ୍କର ଛୋଟ ପରିବାର ହେଇଥାଇପାରେ, ଯେତିକି ଆବଶ୍ୟକ ହେଲା। ଯେତେବେଳେ ଏମିତି ଆମେ ଦେଖି ଦେଖିକି ଯେତେବେଳେ ଦେଖୁଛେ 10 ଟଙ୍କା ଯେତେବେଳେ ଆଳୁର ଦର ଅଛି, ସେତେବେଳେ ହରିବାବୁଙ୍କ ଚାହିଦାଟା ରହୁଛି 15, ରାମବାବୁଙ୍କ ଚାହିଦା ରହୁଛି 10 କେଜି। ଯେତେବେଳେ 8 ଟଙ୍କା ରହୁଛି ଆଳୁର କିଲୋ ପ୍ରତି ଦାମ, ସେତେବେଳେ ହରିବାବୁଙ୍କର ଚାହିଦା ରହୁଛି 16 କେଜି ଆଉ ରାମବାବୁଙ୍କର 11 କେଜି। ସେମିତି ଯେତେବେଳେ 5 ଟଙ୍କା ଆଳୁ ରେଟ୍ ସବୁଠାରୁ କମ ହେଇଯାଉଛି, ସେତେବେଳେ ହରିବାବୁ 18 କେଜି ଆଣୁଛନ୍ତି ଆଉ ରାମବାବୁ ଆଣୁଛନ୍ତି 14 କେଜି। ଏଇଭଳି ଆମମାନେ ଗୋଟେ ଆନୁମାନିକ ଭାବରେ ଗୋଟେ ଆମମାନେ ଚାହିଦାର ଯୋଉ ପରିମାଣଟା ଏଠି ଲେଖିଛେ। ତାହେଲେ ସେଇ ସମୟରେ ବଜାରରେ ଚାହିଦା, ବଜାରରେ ଯୋଉ ଦୋକାନୀ ମାନେ ଅଛନ୍ତି ବା ବଜାରକୁ କେତେ ଆସିବ ନା ଯେତିକି ଯେତିକି ଆମର ଲୋକମାନେ ଚାହାନ୍ତି, ଲୋକମାନଙ୍କର ଚାହିଦା ଯେତିକି। ତ ପ୍ରଥମ ସପ୍ତାହରେ ଧର ସେ ଆଣିଲେ 10, 5, 15 କେଜି ଦରକାର, ମାନେ ବଜାରରେ ସେଠି 15 କେଜି ବଜାରକୁ ଆସିଲା, ବଜାରର ଚାହିଦା ହେଲା 15 କେଜି। 15 କେଜି ଯଦି ସେ ଅଧିକ ଆଣୁଛନ୍ତି, ତାହେଲେ ସେଟାକୁ ନଷ୍ଟ ହବ ନିହାତି ଭାବରେ। ତାପରେ ଯେମିତିକା ତାପର ୱିକରେ ଧର ଅଛି 12 ଆଉ 8, 20 କେଜି ମିଶେଇ ଦେଲେ। ତ ଏଇଭଳି କେବଳ ଦି ଜଣ ନୁହଁ, ଅସଂଖ୍ୟ, ଗୋଟେ ଆନୁମାନିକ ଭାବରେ ଅସଂଖ୍ୟ ଦେଖିବେ ଆଳୁ ରେଟ୍ ଏବେ କମିଛି ତ ଲୋକ ଅଧିକ ନେବେ। ଗୋଟେ ବଜାରରେ କେମିତି କରାଯାଏ, ଆଳୁ ରେଟ୍ ଏବେ କମିଛି କି ଚିନି ରେଟ୍ କମିଛି କି ଯାହା ବି ଆମେ ଯୋଉ ଜିନିଷ ଗୁଡାକ ରେଟ୍ କମୁଛି ବା ବଢୁଛି, ଯୋଉ ଗୁଡ଼ିକ ପିଲେ ଏଇଭଳି ଦ୍ରବ୍ୟ। ଆଉ ଯୋଉ ଆମେ କହୁଛେ ଲୁଣର ଦର, ଲୁଣର ଦର ବଢୁ ବା କମୁ, ଯେତିକି ବଜାରରେ ଦରକାର ସେତିକି ହିଁ ରହିବ। ଆଉ କିଛି ୟା ଦେହରେ ଚାହିଦାଟା ବୃଦ୍ଧି ହୁଏନି କି କମେନି। ଏଇଟା ଏକ୍ସ ଆକ୍ସିସ୍ ସହିତ ଉଲମ୍ବ ଭାବରେ ରହିଥାଏ। ହେଲା, ଚାହିଦାଟା ଯାହାର ମାନେ ମାସକୁ ଗୋଟେ ଘରେ ଧର 2 କେଜି ଲୁଣ ଦରକାର, ଯଦି ସେ ଲୁଣର ରେଟଟା କମିକି 1 ଟଙ୍କା କିଲୋ ପ୍ରତି ହେଇଯିବ, ସେଠି ବି ସେମାନେ ଆଉ 10 କିଲୋ ଲୁଣ ଆଣି ଘରେ ୟୁଜ କରିବେ ନାହିଁ। ହେଲା, ଯୋଉ ଜିନିଷଟା ଜିନିଷ ଉପରେ ଆମର ନିର୍ଭର କରେ। ତ ଯଦି ଆଳୁର ଦର ଏଠି କମୁଛି, ତା ସହିତ ଯଦି ସବୁ ପରିବାର ଦର ବି ସେଇଭଳି ରେଟରେ କମୁଛି, ହେଲା, ସବୁ ପରିବା ରେଟ୍ ଯଦି କମି ଯାଉଛି, ସେଠି କଣ କରାଯିବ? ତାହେଲେ ଆଳୁର ଚାହିଦାରେ ବି କିଛି ପରିବର୍ତ୍ତନ ହବନି, କାହିଁକିନା ଲୋକମାନେ ପରିବାଟା ବି ସେଇଭଳି ନେବେ। କିନ୍ତୁ ଯଦି ଆଳୁର ଦର କମିବା ସହିତ, ଆମେ ଯେମିତି ପଢୁଥିଲେ, ଚାହିଦା ସୂତ୍ରଟା କେତେବେଳେ କାମ କରେ ନା ଯେତେବେଳେ ଅନ୍ୟ ସମସ୍ତ ସାମଗ୍ରୀ ଅପରିବର୍ତ୍ତିତ ରହିବ, ଅନ୍ୟ ସମସ୍ତ ଦ୍ରବ୍ୟ, ଅନ୍ୟ ସମସ୍ତ ଯେତେକ ଆମ ସବୁ କଣ୍ଡିସନ ରହିଛି, ସବୁ ଯାକ ଅପରିବର୍ତ୍ତିତ ରହିବ, ସବୁର ଦର ଅପରିବର୍ତ୍ତିତ ରହିବ, ଆୟ ଅପରିବର୍ତ୍ତିତ ରହିବ, ସବୁ ଦର ଅପରିବର୍ତ୍ତିତ ରହିକି ସବୁ ଜିନିଷ ଗୁଡ଼ିକ ଯଦି ଗୋଟିଏ ଜିନିଷରେ ବା ଦରଟା ଖାଲି ଯଦି କମୁଛି, ତାହେଲେ ସେଠି ଚାହିଦାଟା ବୃଦ୍ଧି ହେବ। ଯଦି ଦରଟା ବଢୁଛି, ଚାହିଦାଟା ହ୍ରାସ ହେବ। ତେଣୁ ଏଇ ଯୋଉ ଫର୍ମୁଲା, ଏଇ ସୂତ୍ର, ଏଇ ସଂଜ୍ଞା ଆଧାରରେ ଆମେ ଏଠି ଗୋଟେ ଉଦାହରଣ ନେଇଛେ, ଆଳୁ ପାଇଁ ମାସିକ ବଜାର ଚାହିଦା ସୂଚୀ। ଏଇଭଳି ହିଁ ବଜାର ଚାହିଦା ସୂଚୀଟା ଆମର ଧରି ନିଆଯାଇଥାଏ। ତେଣୁ ମୋର ଆଶା କରୁଛି ଏଇଟା ଡେଫିନେସନଟା ଭଲସେ ବୁଝିଥିବ। ଯାହା ବ୍ୟକ୍ତିଗତ ଚାହିଦା ସୂଚୀ ଥିଲା, ବଜାର ଚାହିଦା ସୂଚୀ ବି ଆକ୍ୟୁରେଟ ସେଇ ହିଁ ଜିନିଷ ହିଁ। ତାପରେ ଯୋଉ ରହିଲା ପିଲେ ବଜାର ଚାହିଦା ରେଖା, ବଜାର ଚାହିଦା ରେଖାର ଡେଫିନେସନ ବି ସେଇଭଳିଆ। ବଜାର ଚାହିଦା ରେଖା ହେଲା ବଜାର ଚାହିଦା ସୂଚୀର ରେଖାଚିତ୍ର ପ୍ରଦର୍ଶନ ମାତ୍ର। ଗୋଟେ ଆମେ ଗ୍ରାଫ ପେପରରେ ଆମେ ତାକୁ ରେଖାଚିତ୍ର ଭାବରେ ଦେଖେଇବାଟା ହିଁ ହେଲା ବଜାର ଚାହିଦା ସୂଚୀ। ଆଉ ଏଇଟା ହେଲା ବ୍ୟକ୍ତିଗତ ଚାହିଦା ରେଖାର ଆନୁଭୂମିକ ସମଷ୍ଟି ଅଟେ। ଯୋଉ ସବୁ ବ୍ୟକ୍ତିଗତ ଚାହିଦା ସବୁ ରହିଛି, ମାନେ ଆମର ତାର ଗୋଟେ ଆନୁଭୂମିକ ସମଷ୍ଟି ମାତ୍ର। ପିଲେ, ଏବେ ଯୋଉଟା ମୁଁ ପଢେଇବି ତୁମକୁ, ଏବେ ଯୋଉଟା ଦେଖେଇବି, ତମେ ଏଇଟା ମୁଁ ଗୋଟେ ବଡ ଗ୍ରାଫରେ ଦେଖଉଛି, ହେଲା। ୟାର ଛୋଟ ଗ୍ରାଫରେ ତୁମେ ନେଇପାରିବ, ଛୋଟ ଗ୍ରାଫରେ ଦେଖିପାରିବ। ମୁଁ ଯୋଉ ପୂର୍ବରୁ ଯୋଉଟା ପିଲେ ଦେଖେଇଥିଲି ଯୋଉ ଭିଡିଓରେ, ଆମର ଯୋଉ ଦର ଗୁଡିକ ଥିଲା, ଏଠି ମୁଁ ସେଇ ଦର ଗୁଡିକ ସବୁ ଲେଖିଛି। ଦେନ୍ ଯେତିକି ସବୁ ଆମର କ୍ୱାଣ୍ଟିଟି ଦରକାର ଥିଲା, ସେଇଟା ସବୁ କ୍ୱାଣ୍ଟିଟି ଗୁଡାକ ପିଲେ ମୁଁ ଲେଖିଛି। ଏଇଟା ହେଲା ପ୍ରାଇସ୍ ପିଲେ, ଆଉ ଏଇଟା ହେଲା କ୍ୱାଣ୍ଟିଟି। ମନେ ରଖ, ଦର ଚାହିଦାର ପରିମାଣ କ୍ୱାଣ୍ଟିଟି, ଏଇଟା ହେଲା ପ୍ରାଇସ୍। ହେଲା, ପ୍ରାଇସ୍ ଯେତେବେଳେ ବଢୁଛି ବା ପ୍ରାଇସ୍ ଯେତେବେଳେ ଘଟି ଘଟି ଆସିବ, କମି କମି ଆସିବ, ସେତେବେଳେ କେମିତିକା ଆମର ଚାହିଦାର ପରିମାଣଟା କେମିତି ବୃଦ୍ଧି ହେଇଯିବ, ସେଇ ଜିନିଷଟା ଦେଖେଇବି। ଆଉ ଏଇ ଯୋଉ ଏହା ବ୍ୟକ୍ତିଗତ ଚାହିଦା ରେଖାର ଆନୁଭୂମିକ ସମଷ୍ଟିର ଅର୍ଥଟା କଣ, ମୁଁ ଏବେ ସେଇଟା ତୁମକୁ ବୁଝେଇବି, ଠିକ ଅଛି? ତ ମୁଁ ସେଇ ଯୋଉ ପୂର୍ବରୁ ଏବେ ଯୋଉ ପଢଉଥିଲି, ଯୋଉ ଆମର ତାଲିକାଟା ତିଆରି କରିଥିଲି, ସେଇ ତାଲିକା ବେସିକରେ, ଚାହିଦା ସୂଚୀର ବେସିକରେ ପିଲେ ମୁଁ ଏଠି ଗୋଟେ ତୁମମାନଙ୍କୁ ମାନେ ଗ୍ରାଫଟେ ବନେଇଛି। ତା ଦେହରେ ଆମର ଯୋଉ ଦର ଗୁଡ଼ିକ ଥିଲା ପିଲେ, ଯଥାକ୍ରମେ 20, 15, 10, 8, 5 ଏମିତି ଥିଲା। ଆଉ ଯୋଉ ସମସ୍ତଙ୍କର ଚାହିଦା, ଯେମିତି ରାମବାବୁଙ୍କର, ହରିବାବୁଙ୍କର ଆଉ ଆମର ଯୋଉ ରହିଥିଲେ ବଜାର, ଏଇ ଟୋଟାଲଟା ପିଲେ ଏମିତି ଏମିତି ସବୁ ଥିଲା। କାହାର କେତେ କ୍ୱାଣ୍ଟିଟି ମୁଁ ଲେଖିନି, କିନ୍ତୁ କ୍ୱାଣ୍ଟିଟି ଗୁଡ଼ିକ ପିଲେ ମାନେ ଏଇଭଳି ସବୁ ଥିଲା। 5 କେଜି କାହାର ଥିଲା, 8 କେଜି କାହାର ଥିଲା, 10 କେଜି, 11, 12, 12, 14, 15, 16, 18, 20, 25, 27 ଆଣ୍ଡ 32। ପିଲେ ଏଇଭଳି ଆମର ଥିଲା। ଏଇ ଜିନିଷଟାକୁ ମୁଁ ଏବେ ତୁମମାନଙ୍କୁ ଦେଖେଇବି କେମିତି ଆମେ କରୁଛେ। ତ ଫାଷ୍ଟ ଜିନିଷଟା ହେଲା ଆମର ଯୋଉ ରହିଛି, ଆମେ ଚିତ୍ରଟାକୁ ଫାଷ୍ଟ ଆଙ୍କିବା ପାଇଁ ଚେଷ୍ଟା କରିବା। ହେଲା, ପ୍ରଥମେ ଦେଖ, ମୁଁ ତୁମେ ଯଦି ଖାତାରେ କରିଥିଲ, ମୁଁ ସେଇ ଜିନିଷଟା ତୁମେ ଖାତା ଧର ଆଉ କରିବାକୁ ଦେଖ। ଯୋଉ ଫାଷ୍ଟ ଆମେ ରାମବାବୁଙ୍କର ନେଇଥିଲେ, ରାମବାବୁଙ୍କର ଯେତେବେଳେ ଦରଟା 10, ଆମେ ଫାଷ୍ଟ ହରିବାବୁଙ୍କ ନେଇଥିଲେ, କିନ୍ତୁ ଫାଷ୍ଟ ଆମେ ରାମବାବୁଙ୍କର ଗୋଟେ କରିକି ଦେଖିବା। ଯେତେବେଳେ ଦର ଆମର ରହିବ କେତେ, ମୁଁ ଏମିତି ଗୋଟେ ଚିତ୍ର ଫାଷ୍ଟ ଆଙ୍କି ଦଉଛି, ଯାହାଦ୍ୱାରା ସୁବିଧା ହଉ ତୁମକୁ କରିବା ପାଇଁ। ଫାଷ୍ଟ ଗୋଟେ ଗାର ଟାଣିଦେଲେ ଆମକୁ ପିଲେ ଏଇଟା ସାଇଜ କିଛି ରହୁନି। ହେଲା, ମୁଁ ଜଷ୍ଟ ଖାଲି ଗୋଟେ ଚିତ୍ର ତୁମକୁ ସୁବିଧା ହେବ ବୋଲି ମୁଁ ଆଙ୍କୁଛି। ଗାରଟା ଟାଣି ଦଉଛି ଯୋଉଥିରେ ତୁମକୁ ସୁବିଧା ହେବ, ବୁଝିବା ପାଇଁ ବହୁତ ସୁବିଧା ହେବ ଏଥିରେ। କିଛି ନାହିଁ ପିଲେ, ଏଟା ହେଲେ ଗ୍ରାଫ ପେପର ଖାଲି ଗୋଟେ ମୁଁ ଆଙ୍କି ଦଉଛି। ହେଲା, ଗ୍ରାଫ ପେପରରେ କେମିତି ରହିବ ସେଇ ଜିନିଷଟା ଗୋଟେ ଆଙ୍କି ଦଉଛି ମୁଁ ଖାଲି। ଏଇଭଳି ପିଲେ ପ୍ରାୟ ରହିବ ଗ୍ରାଫ କାଗଜରେ ଆମର ସବୁ ଏଇଭଳି ଗାର ନଥାଏ, ସବୁ ଗାର ଗୁଡିକ। ତାହେଲେ ପିଲେ ଏବେ ଦେଖିବା, ଯେତେବେଳେ ଆଳୁର ଦରଟା ପିଲେ 5 ଟଙ୍କା ଥିଲା ସେତେବେଳେ, ସରି, ଆଳୁର ଦରଟା ଯେତେବେଳେ 20 ଟଙ୍କା ଥିଲା, ସେତେବେଳେ ରାମବାବୁ କିଣୁଥିଲେ 5 କେଜି। ତାହେଲେ ପିଲେ 5 କେଜି ସେତେବେଳେ ମୁଁ ଏଠି ଗୋଟେ ବିନ୍ଦୁଟେ ଦେଇଦଉଛି। ଠିକ ଅଛି, ବ୍ଲାକ୍ ପେନ୍ ଦବା ଯେମିତି ତମକୁ ଦେଖିବାକୁ ସୁବିଧା ହବ, ବୁଝିବା ପାଇଁ ସୁବିଧା ହବ। 5 କେଜି ସିଧାରେ ମୁଁ ଏଠି କଣ ଦେଲି, ବିନ୍ଦୁଟେ ଦେଇଦେଲି। ଦେନ୍ ଯେତେବେଳେ ଆଳୁର ଦର ଟିକେ କମିଲା, 15 ଟଙ୍କା ହେଲା, ସେତେବେଳେ ରାମବାବୁ କିଣିଲେ କେତେ? 8। ହେଲା, ଦେଖ 8 ଦେଲି। ଦେନ୍ ଯେତେବେଳେ ଆଳୁର ଦର ପୁଣି କମିକି 10 ଟଙ୍କା ହେଲା, ସେତେବେଳେ ରାମବାବୁ କିଣିଥିଲେ 10 କେଜି ଆଳୁ। ତ ଏଇଟା ସିଧା ଏଇଭଳି ହବ କି 10 ଟଙ୍କା ଦର, 10 ଟଙ୍କା ହଉଛି କଣ ଆମର ହଉଛି ଆମର ପରିମାଣ, କ୍ୱାଣ୍ଟିଟିର ପରିମାଣ। ଯେତେବେଳେ ଆଳୁର ଦରଟା 8 ଟଙ୍କା ହେଲା, ସେତେବେଳେ 11 କେଜି କିଣିଥିଲେ। ତ 11 କେଜି ମାନେ ଏଇ ଜାଗାରେ ହବ। ହେଲା, 11 କେଜି ଦେଖ ତୁମେ ସିଧା। ଦେନ୍ ଯେତେବେଳେ ଆଳୁର ଦରଟା ଆମର 5 ଟଙ୍କା ହେଇଥିଲା, ସେତେବେଳେ ସେ 14 କେଜି ଆଳୁ କିଣିଥିଲେ। 14 ପିଲେ ଏଇଠି ଅଛି, ତ ଏଇ ସିଧାରେ ଏଇ ଜାଗାରେ ହବ 14 କେଜି। ଠିକ ସେମିତିକା ଆମେ ଯଦି ହରିବାବୁଙ୍କର ଦେଖିବା, ଯେତେବେଳେ ଆଳୁର ଦର ଥିଲା କେତେ ଟଙ୍କା ଆମର 20 ଟଙ୍କା, ସେତେବେଳେ ସେ କିଣୁଥିଲେ 10। ତ 10 ସିଧାରେ ପିଲାମାନେ ଆମେ ଗୋଟେ ଗାର ଟାଣି, ଆମେ ଗୋଟେ ବିନ୍ଦୁ ଦେଇଦେବା ଏଠି। ଆଚ୍ଛା, ଏଇ ରେଖାଟାକୁ ଫାଷ୍ଟ ପିଲେ ଜଏନ୍ କରିଦଉଛି ମୁଁ, ଯୋଉଥିରେ ତୁମମାନଙ୍କୁ ସୁବିଧା ହବ। ଆମେ ଏଇ ବିନ୍ଦୁ ଗୁଡ଼ିକୁ ପିଲେ ମୁଁ ଜଏନ୍ କରିଦଉଛି। ଦେଖ, ଏଇଟା ହଉଛି ଏମିତି ତାଙ୍କର ଚାଲିଥିବ ଏମିତି, ହେଲା, ଏମିତି ଚାଲିଥିବ। ଠିକ ଅଛି, ତ ଏଇଟା ହଉଛି ମୁଁ ୟା ନାଁ ଦେଇଦେବା ପିଲେ D1 ଦେଇଦେବା। ଠିକ ଅଛି, D1 ଦେଇଦେବା। ଦେନ୍ ଆମମାନେ ହରିବାବୁଙ୍କର ଦେଖିବା। ହରିବାବୁଙ୍କର ଥିଲା ଯେତେବେଳେ 20 ଟଙ୍କା, ଯେତେବେଳେ ଦରଟା 20 ଟଙ୍କା ଥିଲା, ତାହେଲେ ହରିବାବୁଙ୍କର ଚାହିଦା ଥିଲା ସେତେବେଳେ 10 କେଜି ଆଳୁ। ତ ମୁଁ ଏଠି 10 ସିଧାରେ ଗୋଟେ ବିନ୍ଦୁ ଦେଇଦେଲି। ଦେନ୍ ଯେତେବେଳେ 15 ଟଙ୍କା ଥିଲା, ସେତେବେଳେ ତାଙ୍କର 12 କେଜି ଆଳୁ ଦରକାର ଥିଲା ଘରେ। ତ ମୁଁ ପିଲେ 12 ସିଧାରେ ଗୋଟିଏ ବିନ୍ଦୁଟିଏ ଦେଇଦଉଛି। ଚାଲୁନି ଠିକ ସେ ପେନଟା। ଦେନ୍ ଯେତେବେଳେ ଥିଲା ତାଙ୍କର 10 ଟଙ୍କା, ସେତେବେଳେ ସେ କିଣୁଥିଲେ 15 କେଜି। 15 କେଜି। ତାପରେ ଯେତେବେଳେ ତାଙ୍କର ଥିଲା 8 ଟଙ୍କା, ସେତେବେଳେ ସେ କିଣୁଥିଲେ 16 କେଜି। ତ 16 ମାନେ ଏଇଠି ପାଖାପାଖି ହେଇଯିବ। ତାପରେ ଯେତେବେଳେ ସେ କିଣୁଥିଲେ, ଯେତେବେଳେ ଥିଲା ଦରଟା 5 ଟଙ୍କା, ସେତେବେଳେ ସେ କିଣୁଥିଲେ 18 କେଜି। 18 ମାନେ ଏଇ ସିଧାରେ ପିଲେ ଏଇ ଜାଗାଟା। ଠିକ ଅଛି, ତ ଏବେ ମୁଁ ଏଇଟାକୁ ଜଏନ୍ କରିଦଉଛି। ଦେଖ, ୟା ନାଁ ପିଲେ ଦେଇଦଉଛି ମୁଁ D2। ହେଲା, ୟା ନାଁ ପିଲେ ଦେଇଦେଲି ମୁଁ D2।
D1 D2 ଦେଇଦେଲି, ହେଲା। ଆଉ ଏଇଟା ପିଲେ ଏକା ଭଳି ଗାରଟା ଟଣାଯିବ। ମୁଁ ହାତଟା ମୋର ପୁରା ମାନେ ଧୀରେ ଧୀରେ ଟାଣୁଛି ବୋଲି ଟିକେ ଅସୁନ୍ଦର ହେଇଯାଉଛି, ହେଲା। ଏକା ଭଳି ହିଁ ଗାରଟା ରହିବ। ତାପରେ ପିଲେ ଯେତେବେଳେ ମୋଟ ଆମେ ଦେଖୁଥିଲେ, ମୋଟ ସେଇଭଳି ଅନୁକ୍ରମରେ ଆମର ଥିଲା 20 ଟଙ୍କା ଦର ବେଳେ ବଜାରର ଚାହିଦା ଥିଲା ପିଲେ 15 କେଜି, ମାନେ ଏଇ ସିଧାରେ ଦେଖ, ଏଇ ସିଧାରେ ମୁଁ ଏଇଠି ଗୋଟେ ବିନ୍ଦୁ ଦେଇଦେବି, ହେଲା। ତାପରେ ଯେତେବେଳେ 15 ଟଙ୍କା ଥିଲା, ସେତେବେଳେ ଦରକାର ଥିଲା 20 କେଜି, ପିଲେ ମୁଁ ଏଇ ସିଧାରେ ଗୋଟେ ବିନ୍ଦୁ ଦେଇଦେବି। ଦେନ୍ ଯେତେବେଳେ 25 କେଜି ଥିଲା 10 ଟଙ୍କା ଦର ବେଳେ, 25 ଟଙ୍କା ମାନେ ଏଇଥିରେ ପିଲେ ଦେଇଦେବି। ତାପରେ ଯେତେବେଳେ ଆମର ତାଠୁ ଅଧିକ କମି ଯାଇଥିଲା ଦରଟା, 8 ଟଙ୍କା ଥିଲା, ସେତେବେଳେ ଦରକାର ଥିଲା 27 କେଜି, 27 ମାନେ ଏଇଠି ପିଲେ ଦେଇଦେଲି ମୁଁ। ତାପରେ ଆମର 32 କେଜି ଥିଲା 5 ଟଙ୍କା ଦର ବେଳେ। ପିଲେ ଦେଖ ୟାର ଗ୍ରାଫଟା କେମିତି ହବ, ତୁମେ ଏଇଥିରେ କର ଦେଖେଇ ଦଉଛି। ୟାର ଗ୍ରାଫଟା ଦେଖୁଛ ତ? ଏଇଟାକୁ ଧର ମୁଁ ନେଲି ପିଲେ D3, ହେଲା। ଆମର ଯୋଉ ବ୍ଲୁ ପେନ୍ ଯୋଉ ଦିଟା ଅଛି ସେଟା ହେଲା D1, ଆଉ ଏଇ ଦିଟା ହେଲା D3। ପିଲେ ଦେଖ, ୟା ଦେହରେ କିଛି ନାହିଁ, ୟା ଦେହରେ ଏଇ ଜିନିଷଟା ପିଲେ କିଛି ନାହିଁ। ବଜାର ଚାହିଦା ରେଖାଟା କଣ ହୁଏ ଆମର, ଏଇଟାର ଜଷ୍ଟ ଗୋଟେ ଆନୁଭୂମିକ ସମଷ୍ଟି। ଏ ଦିଟା ପିଲା ଦେଖ କେମିତି ରହିଲା ସମାନ ସମାନ, ଆଉ ଏଇଟା କେମିତି ଟିକେ ନାକୁ ମାନେ ଲେନ୍ଦି ହେଲା, କାରଣ ୟା ସହିତ ଏଇଟା ପିଲେ ମିଶାଗଲା। ୟା ସହିତ ଇଏ ଧର ଥିଲା କେତେ, 5 ଥିଲା, 5ରେ 10ଟା ମିଶିଗଲା, ଯେହେତୁ ବଢିଛି 5ରେ 10ଟା ପିଲେ ମିଶାଗଲା, ଏତିକି ହେଲା। ଏଇଟା 8ରେ ଆମର ମିଶାଗଲା, ସରି ଏଇଟା 11ରେ, ମୁଁ ଏଇଟା ପିଲେ ଭୁଲ କହିଦେଲି ତମକୁ, 5ରେ ନୁହଁ 14ରେ ମିଶାଗଲା 18, 32 ଆସିଲା, ହେଲା। ଏଇଭଳି 14ରେ 18 ପିଲେ ମିଶାଗଲା, ଏଠି ଆସିଲା। ଏଇଭଳି ପିଲେ ହେଇଥାଏ। ଯଦି ଆମେ ଏଇଭଳି ଦେଖି ନଦୀ ବୁଝିପାରିବା, ତାହେଲେ ପିଲେ ମୁଁ ସର୍ଟକଟରେ ଆଉ ତିନିଟା ତୁମକୁ ବୁଝେଇ ଦଉଛି, ସର୍ଟକଟରେ ଆଉ ତିନିଟା କରିକି ତୁମକୁ ବୁଝେଇ ଦଉଛି, କିଛି ନାହିଁ, ଏମିତି ନେଇଯିବା ଜଷ୍ଟ। ତିନିଟା ପିଲାମାନେ ଗ୍ରାଫ ନେଇଗଲେ। ଏଇଟା ଧର ହେଲା ହରିବାବୁ, ଏଇଟା ହେଲା ରାମବାବୁ, ଆଉ ଏଇଟା ହେଲା ବଜାର। ଏଇଠି ଯଦି ଆମେ ଦେଖିବା, ଧର ଏଇଟା ହେଲା ପିଲେ ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା X1, sorry X axis ଦେଇଦେବା, ଏଇଟା ବି ସେ ଏକ୍ସ ଆଉ ୱାଇ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତ ସବୁଠି ଆମେ ଏମିତି ୟାର ନାଁଟା ଓ ଦେଇ ଦଉଛେ, ଠିକ ଅଛି। ଭଲସେ ବୁଝ ପିଲେ। ଏଠି ଆମର ଯୋଉ କ୍ୱାଣ୍ଟିଟି, ଏଇଟା ଧର ଆମେ କ୍ୱାଣ୍ଟିଟିକୁ ପିଲେ ଏଠି ଫାଷ୍ଟ ପରିମାଣ ପିଲେ, ଏଇଟା ପରିମାଣ, ଏଇଟା ବି ପରିମାଣ, ଏଇଟା ବି ପରିମାଣ, ବୁଝ ଭଲସେ ବୁଝ। ଆଉ ଏଇଟା ହେଲା କଣ ଆମର ଦର, ଏଇଟା ବି ହେଲା ଦର, ଏଇଟା ବି ହେଲା ଦର। ତ ଯେତେବେଳେ ପ୍ରାଇସ୍ ଆମର ଅଧିକ ଅଛି, ସେତେବେଳେ ୟାଙ୍କର ଚାହିଦାଟା କମ ଅଛି, ହେଲା, ଚାହିଦାଟା କମ ଅଛି ଧର ଏତିକିରେ। ପୁଣି ଯେତେବେଳେ ପ୍ରାଇସ୍ ଆଉ ଟିକେ କମୁଛି, ଚାହିଦାଟା ଆଉ ଟିକେ କମୁଛି, ହେଲା ଏଇଥିରେ। ତାହେଲେ ୟାଙ୍କର ପିଲେ ରେଖାଟା ଏଇଭଳି ହଉଛି, କାହାର? ରାମବାବୁଙ୍କର। ହରିବାବୁଙ୍କର ପିଲେ ସେଇଭଳି ହବ, ଆଉ ବଜାର ପିଲେ ସେଇଭଳି ହବ। ସେତେବେଳେ ଆମେ ଯେତେବେଳେ ଗାର ଟାଣୁଛେ ଏଇଭଳି ରହୁଛି ନା ଦର ଯେତେବେଳେ, ଏଇଟା ଧର ପ୍ରାଇସ୍ 1, ଏଇଟା ହେଲା ପ୍ରାଇସ୍ 2, ଏଇଟା ହେଲା ଆମେ M1 M2 ନେଇପାରିବା କ୍ୱାଣ୍ଟିଟିକୁ, ହେଲା। ୟାଙ୍କର ଆମେ ସେମିତି ନେଇପାରିବା N1 N1, ଏଇଟା ନେଇପାରିବା N2, ହେଲା। ଆଉ ଏଇଟା ବି ନେଇପାରିବା ଆମେ ବଜାର ନେଇପାରିବା, ଏଇଟା P1 P2, ଏଇଟା P1 P2। ବଜାର ଉପରେ ଟିକେ ଲେନ୍ଦି ହବ, ଟିକେ ବଢିବ, କାରଣ ଏଇଟା ସେମିତି କ୍ୱାଣ୍ଟିଟି 2, ଏଇଟା ହେଲା କ୍ୱାଣ୍ଟିଟି 1, ହେଲା। ତାହେଲେ ଏଇଭଳି ପିଲେ ହେଇଥାଏ ପ୍ରାୟ। ଆଉ କିଛି ତାର ମାନେ ପ୍ରାଇସଟା ପିଲେ ଗୋଟେ ସମାନ, ଏଇଟା ପ୍ରାଇସଟା ମାନେ ପିଲେ ସମାନ, ଦେଖ ପ୍ରାଇସଟା ମାନେ ସେମ୍ ପ୍ରାଇସ୍, ପ୍ରାଇସ୍ 1 ଯେତେବେଳେ ରହୁଛି, ୟାଙ୍କର ଚାହିଦା ରେଖା କୋଉ ଭଳି, ରାମବାବୁଙ୍କ ହରିବାବୁଙ୍କର, ରାମବାବୁଙ୍କର କୋଉ ଭଳିଆ, ବଜାର କୋଉ ଭଳି, ବଜାର ଟିକିଏ କଣ ହବ ଉଚ୍ଚା ଉଠିକି ଯିବ ବା ପ୍ରାୟ କ୍ୱାଣ୍ଟିଟି ଟିକେ ଅଧିକ ଦରକାର ହୁଏ, ହେଲା। ତ ସେଇ ଆକାରରେ ପିଲେ ପ୍ରାୟ ଆମର ରହିଯିବ। ସେଥିପାଇଁ ତୁମେମାନେ ବୁଝିବାଟା ଅତି ସହଜ ଜିନିଷ, କେବଳ ମିଶେଇକି କରିବ। ଏଇଟା ପିଲେ ପରୀକ୍ଷାରେ ଏତେ ପଡେନି, ଆମକୁ ଖାଲି ଜଷ୍ଟ ଲେଖିବାର ଅଛି, ହେଲା। ତେଣୁ ଏଇଟା ହେଲା ପିଲେ D1 D1, ଏଇଟା ହେଲା D2, ଏଇଟା ହେଲା D3, ହେଲା। D1 ଟା ହେଲା ହରିବାବୁଙ୍କ ଚାହିଦା ରେଖା, D2 ହେଲା ରାମବାବୁଙ୍କ ଚାହିଦା ରେଖା, ଆଉ D3 ହେଲା ବଜାର ଚାହିଦା ରେଖା। ତେଣୁ ଏଇ ଚିତ୍ରରେ D1 ରେଖାଟା ହେଲା, ବୁଝିଲ ତୁମେ ସମସ୍ତେ କାହାର କାହାର। ତାପରେ ଯୋଉ D3 ଟା ପିଲେ ବାହାରିଲା, D3ଟା ସେଇଟା ହଉଛି କାହାର ନା D3 ବା ଆମେ DM ବୋଲି ଗୋଟେ ନେଇପାରିବା କି DN ବୋଲି ଗୋଟେ ନେଇପାରିବା, ଯାହା ବି ଗୋଟେ ନେଇପାରିବା। DN ଟା ହଉଛି ମାନେ ବଜାର ଚାହିଦା ସୂଚୀ। ଏହାର ବ୍ୟୁତ୍ପତ୍ତି ହେଇଛି କୋଉଠି ବା ଉତ୍ପତ୍ତି ହେଇଛି କୋଉଠାରୁ? ମାନେ ଏଇ ଯୋଉ ହରିବାବୁଙ୍କର ଆଉ ରାମବାବୁଙ୍କର, ଏମିତି ହଜାର ହଜାର ବା ଅସଂଖ୍ୟ କ୍ରେତା ମାନଙ୍କର, ଅସଂଖ୍ୟ ଉପଭୋକ୍ତା ମାନଙ୍କର କଣ ମାନେ ଚାହିଦାକୁ ଲକ୍ଷ୍ୟ କରିକି ପିଲେ ଏଇଟା ସୃଷ୍ଟି ହେଇଥାଏ। ଭଲ ଭାବରେ ମନେ ରଖ, ହେଲା। ତେଣୁ ଏଇଟା କିଛି ବଡ ଜିନିଷ ନୁହେଁ। ଏଇଟା ଭଲସେ ବୁଝିବା ତୁମର ନିହାତି ଦରକାର। ମୁଁ ଆଶା କରୁଛି ତୁମେ ବୁଝିପାରୁଛ। ଯଦି କିଛି ନ ବୁଝିପାରୁଛ ପିଲେ, କମେଣ୍ଟରେ ନିହାତି ଭାବରେ ଜଣେଇବ।